କେତେବେଳେ ଆସିବେ? ପୁରା ଫିଷ୍ଟ ବାଲା ଭାଇବ୍ ଦେଖୁଛୁ, ଆମର ସ୍ପିକର ବି ବାଜୁଛୁ। ଆମର ଏଠି ବସି ଫିଷ୍ଟ କରିବା ବର୍ତ୍ତମାନ ଖରାରେ। ଏମିତି ପୁରା ଡିସେମ୍ବର ମାସରେ ଏମିତି ହୁଏ। କାହିଁ ଯିବ? କେଇଠି ଯିବ? କେଇଠି ଯିବ?
ଆଉ
ନା ନା, ମୁଁ ବସିବିନି।
ଝିଅ ଯାଇ ଦିଅଣ ବସ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆମେ ସବୁ ବସିଛେ ଆଉ ଖରାର ବହୁତ ଶୀତ ଲାଗୁଛି। 3 ଦିନ ହେଲାଣି ବହୁତ ବର୍ଷା ତାର ଗାଧଉନି, ସକାଳୁ ବସି ଚା ପିଉଛୁ ହେଲା। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜିକା ଥଣ୍ଡା ପାଗଟା ଟିକେ ଏନ୍ଜୟ କରିବା। ହଁ, ବାପା ଏଠି ଖାଉଛନ୍ତି, ହଉଛୁ ଯିବେ ବୋଲି ବିଲକୁ ହେଲା। ଆମର ଆଜି କଳେଇ ବି ପିଟା ଯିବ ନା, ମେସିନ୍ ଆସି କଳେଇ ପିଟିବ, ତ ସେ ଯିବେ। ତ ଦେଖିବା ହବ ଯଦି ଆମେ ବି ଟିକେ ହବ ଯଦି ଟିକେ ଯିବା, ନହେଲେ ଆଉ କରିବ କିଏ? ଆଉ ଦେଖିବା ହବ ଯଦି ଯିବା। ଟାଇମ୍ ତେଣୁ ଟିକେ କାଢ଼ିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଖିଆପିଆ କରିଦେଇକି ତ ଟିକେ ବାହାରିବା। ଆଉ ତୋର ସବୁବେଳେ ଏରକା ଇଏ କରାହେଉଛି କାହିଁକି? ଉକୁଣି ଖୋଲା ହେଉଛି ନା ମୁଣ୍ଡ କୁଣ୍ଡା ହେଉଛି? ମୁଣ୍ଡ କୁଣ୍ଡ ହେଉଛି ନା? ତୁ ଏକଲା କୁଣ୍ଡେଇ ଶିଖିନୁ? ହଁ, ମୁଣ୍ଡ ଖଙ୍କାକି ପୁରା ସଜବାଜ ହେଇଯାଆନ୍ତୁ। ଆମର ଏଠି ବିଛେଇ ଦେବା ଟିକେ, ବିଛେଇକି ଖରାର ପରିବା ହେରିକା କାଟେ, କାରଣ ସକାଳୁ ଟିକେ ରୋଷେଇ କରିବା ନା। ପଙ୍ଗପାଳ ଆସିଗଲେଣି ସବୁ, ବସେଇକି ପକେଇବା। ତ ଚାଲ, ବେଲା ଦିନ ଆସିବୁ ଗୋଟେ ହେଲା। ଚାଲ ଯା ବବଲୁ, ଗୋଟେ ଧିନିଆ ପାଣି ବୋତଲ ଧିନିଆ।
ଏଇ ପାରା ବେଲା ସେଟା। ବୋତଲ।
ପୁରା ଫିଷ୍ଟ ବାଲା ଭାଇବ୍ ଦେଖୁଛୁ, ଆମର ସ୍ପିକର ବି ବାଜୁଛୁ। ଆମର ଏଠି ବସି ଫିଷ୍ଟ କରିବା ବର୍ତ୍ତମାନ ଖରାରେ। ଏମିତି ପୁରା ଡିସେମ୍ବର ମାସରେ ଏମିତି ହୁଏ।
ଆଚ୍ଛା।
ବିଲାତି ଆଳୁ ମୁଁ ଯୋଗାଡ଼ି ଦେନି ହେଲା, ଶୁଖୁଆ ରନ୍ଧାଯିବ। ଆଉ ବର୍ଷା ତାର ଭୁଜା, ତାକୁ ଭୋକ ଲାଗିଲାଣି, ସେ ଭୁଜା ଆଣି ଖାଇଦେବ। ତାହେଲେ ଏଗୁଡ଼ା ସବୁ ନେଇଯିବା ଚୁଲି ପାଖକୁ, ରାନ୍ଧିବା। ଭୋକ ଲାଗିଲାଣି, ଖାଇବା। ପାଣି କାହିଁ? ହାତ ଧୁଆ। ଚାଲ ଖାଇବା ଏବେ, ହାତ ଧୋଇ ପଡ଼ିବା। ଦେଖ ଖାଇବାଟା କେତେ ହେଇଛି, ମାଛ ଚଚଡ଼ି ହେଲା, ଶୁଖୁଆ ପଖାଳ ହେଲା। ଚାଲ ଖାଇଦେବା। ଇଏ ମେମେ ଡାକିଲାଣି ଶୁଖୁଆ ଶୁଣିକି। ସକାଳ ବେଳେ ଆମର ପ୍ଲାନ୍ ଥିଲା ଯେ ଟିକେ ମାନେ ବିଲ ଆଡ଼ି ଯିବା କଥା, ଧାନ ପିଟା ହେବା କଥା, କିନ୍ତୁ ଧାନ ପିଟା ହେଇପାରିଲାନି, କ୍ୟାନସଲ୍ ହେଇଗଲା, କାରଣ ଟିକେ ଗାଡ଼ି ଆସିବାଟା ଲେଟ୍ ହେଇଗଲା। ସେ ଗାଡ଼ି ବୋଧେ ଆଉ କାହାର ପିଟୁଛି ରକ, ଆଉ ଏଥର ଆଇଲାନି। ଦେଖ ଆମର ପଟ ହେରିକା ସବୁ ଯିବା ବୋଲି ସବୁ, କିନ୍ତୁ କ୍ୟାନସଲ୍ ହେଇଗଲା। ଏବେ ଟିକେ ରୋଷେଇ କରିଦେବା, କାରଣ ଆଜି ସଂକ୍ରାନ୍ତି ଯେହେତୁ ରାତିର ସିଏ ତାଙ୍କର ଖୁସି ତାର ଭାତ ଖାଇବନି, ବୋଉ ବି ତାର ଭାତ ଖାଇବନି, ତ ତେଣୁ ରୁଟି କରିବା ହେଲା। ରୁଟି କରିବା, ରୁଟି ସାଙ୍ଗକୁ ଦେଖିବା କ'ଣ ଗୋଟେ କରିବା ଆଇଟମ୍। ତ ଚାଲ, ଏବେ ଭୋକ ବି ପ୍ରବଳ ଲାଗିଲାଣି। ଚାଲ ଏବେଠୁ ଟିକେ 5ଟା ହେଇତେ ବସିଲାଣି ବୋଧେ ନା, 4:30 ହେଲାଣି, ସନ୍ଧ୍ୟା ବି ହେଇ ଆସିଲାଣି ଟିକେ ଟିକେ। ଆଉ ଚାଲ ଏବେ ଟିକେ ରୋଷେଇ ଫୋଷେଇ କରିଦେବା। ଆଉ କେତେଟା ଅଣ୍ଡା ନେଲା?
30 ଟଙ୍କା।
ଚାରିଟା 30 ଟଙ୍କା। ଦେ। ଅଣ୍ଡା ଆମର ଆସିଗଲା। ମ୍ୟାଗି। ଏବେ ଦେଖ ଆମର ଅଣ୍ଡା ଗୁଡ଼ାକ ସିଝି ଆଇଲାଣି। ଅଣ୍ଡା ଆଳୁ ଏମିତି ପୁରା ପକେଇଦେଲେ ଆଉ ଗୋଟେ ଇଏରେ ସିଝିଯିବ। ଏ ଦେଖ, ଅଣ୍ଡା ଆଳୁ ପିସ୍ ପିସ୍ କରିଦେଲେ, ତାକୁ କାଟି ଦେଇକି ଇଏ କରିଦେବ। ଅଣ୍ଡା ଗୁଡ଼ା ହେଇଗଲାଣି, ଆଉ ଟିକେ ହାଲକା ହେଇଗଲେ ଏଇଟା କାଟିଦେବା। ଆଳୁ ବି ହେଇଗଲାଣି। ଅଣ୍ଡା 5ଟା ଆମର 5 ଜଣଙ୍କର ହେଲା। ଆଳୁ ଏତିକି କଟା ହେଲା, ବିଲାତି ଏକା ସବୁ ଅଣ୍ଡା ବର୍ଷା କଲା ମୁଁ ଛଡ଼େଇ ଦେବି। ଛଡ଼େଇ ପାରିବୁ ନା ସବୁ? କେତେ ସମୟ ଲାଗିବ ତୋତେ?
ଗୋଟେ ମିନିଟ୍।
ଏତେ ଗୋଟେ ମିନିଟ୍ରେ ଛଡ଼େଇ ଦେବୁ? ଏ ପାଞ୍ଚଟା ଯାକ ଅଣ୍ଡା ଗୋଟେ ମିନିଟ୍ରେ ଛଡ଼େଇ ଦେବୁ? ହେଁ, ତୁ ତ ତାହେଲେ ଗୋଟେ ଢାବା ହାବା କରିକି ରହିବା କଥା। ଟିକିଲ ଟିକିଲ ପାମ୍ପଡ଼ ଥିଲା, ପାମ୍ପଡ଼ ଛାଣିଦେବା। ବର୍ତ୍ତମାନ ବସିକି ଖାଇବା, ସସ୍ ପକେଇକି ଟିକେ ଖାଇଦେବା, ତାପରେ ରନ୍ଧାରନ୍ଧି କାର୍ଯ୍ୟକ୍ରମ କରିବା। ଆଉ ବଢ଼ିଆ କେଡ଼ି କେଡ଼ି ପାମ୍ପଡ଼ ସବୁ, କଟି କଟି ପାମ୍ପଡ଼ ପୁରା ଫାଳ ଫାଳ କରିଦେଲେ ବଢ଼ିଆ ଦେଖାଯାଉଛି। ଆମର ସବୁ ସନ୍ଧ୍ୟାବେଳେ ବସିକି ପାମ୍ପଡ଼ ବସି ଚୋବଉଛନ୍ତି ସବୁ, ପାମ୍ପଡ଼ ସବୁ ଖାଉଛନ୍ତି। କି ସେଟା ନାହିଁ ତାର ବିଲେଇ ପାଇଁ ନାହିଁ।
ସେଇଟା ସବୁ ଦେ।
ବିଲେଇ ବି ପାମ୍ପଡ଼ ଖାଇବ, ସେ ଖାଇଦେବ। ବର୍ତ୍ତମାନ ଅଣ୍ଡା ଗୁଡ଼ା ଭାଜିଦେବା ହେଲା। ଅଣ୍ଡା ଭାଜି ସାରେ, ଅଣ୍ଡାଟା ଭାଜିତେ ବଢ଼ିଆ ଲାଗେ। ଏ ଯେଉଁ ଭାଜେ ଫଟଫଟ ହେଇକି ମାନେ ଫୁଟେ ନା, ବଢ଼ିଆ ଲାଗେ ଭାଜିତେ, ବଢ଼ିଆ ଲାଗେ ଅଣ୍ଡାଟା। ହେଲେ ଅଣ୍ଡା ଆମର ଦେଖ ତାର ଭାଜି ହେଲାଣି। ବର୍ତ୍ତମାନ ଅଣ୍ଡା ତରକାରୀଟା ପୁରା ବସିଲା। ବର୍ତ୍ତମାନ ପାଣି ଟିକେ ଦେଇ ଦିଆହେଲା, ତାକୁ ଫୁଟେଇଦେବା ଭଲସେ, କଷା ବସା କଷା ରକ ହେବ। ତ ଘରେ ରୁଟି ଖାଇଯିବ ତ ତେଣୁ ଦେଖ ବଢ଼ିଆ ଦେଖାଯାଉଛି ପୁରା। ଏବେ ରୁଟି ବେଲା ବୋଲି କାର୍ଯ୍ୟକ୍ରମ ଚଲେଇଛନ୍ତି ହେଲା। ଦେଖ ସେତିକି ମୁଁ ଏଡ଼ିକି ଏଡ଼ିକି ଗୁଲା କରିଛି, ସେତେ କହୁଛନ୍ତି ବଡ଼ ବଡ଼ ହେଇଛି, ଛୋଟ ଛୋଟ। ଆଉ ସେ ରୁଟି କି ପୁରୀ ଭଳିଆ କରିକି ଖାଇବ ନା। ଚୁଲି ଗୁଡ଼ା ଜଳୁ ଭାଇ, ନିଆଁ ଭାଇ, ଆଇଫୋନ୍ର ସତର କେତେ ସୁନ୍ଦର ନିଆଁଟା ପୁରା ଦେଖାଯାଉଛି, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି।
ମୋଟା ହଉଛି ପୁରା ରୁଟି।
ଚୁଲିରେ ଏରା ସେକାଯାଏ ରୁଟି। ରୁଟି ଚୁଲିର ସେକା ରୁଟି କିଏ ଖାଇଛି ଖାଲି କହିବ। ପୁରା ମସ୍ତ ରଙ୍ଗ ଫୁଲିବ ଦେଖ। ଓ ଦେଖ।
ପକେଇ ଦିଅ।
ପୁରା ମସ୍ତ ରଙ୍ଗ ଫୁଲିଲା, ପୁରା ପୁରୀ ଭଳିଆ ଫୁଲିଗଲା ଦେଖ। ରୁଟିର ଖାଇବ ପୁରା ମସ୍ତ। ଦେଖ ଆମର ମ୍ୟାଗି ବି ହେଇଗଲା ହେଲା, ଆଉ ସବୁ ରେଡ଼ି ହେଇଗଲା। ଏବେ ଖାଲି ଖାଇବା କାର୍ଯ୍ୟକ୍ରମ କରିବା। ଆମର ଦେଖ ଏବେ ଅଣ୍ଡା କଷା, ଅଣ୍ଡା ଆଳୁ କଷା, ରୁଟି, ମ୍ୟାଗି ହେଲା।
ଦେଖ, ତାଙ୍କର ସବୁ ଏଠି ବସିକି ବସି ଖାଉଛନ୍ତି ବସିକି। ଚାଲ ଆମେ ଖାଇଦେବା। ଖା, କହିବୁ ଟେଷ୍ଟ କରା ହେଇଛି। ଅଣ୍ଡା ତରକାରୀଟା ମସ୍ତ ଆସିଛି। ତମର କେତେ ଅଣ୍ଡା ତରକାରୀ? ଆଉ ଟିକେ ନୁହଁ ଛୁଆ।
ନା ନା, ହେଇଯିବ।
ତ ଚାଲ ଖାଇଦେବା। ଟେଷ୍ଟ କିନ୍ତୁ ମୋତେ ବେଶୀ ଅଣ୍ଡା ତରକାରୀଟା ଭଲ ଲାଗୁଲା। ଆମର ଗୋଟେ ନୂଆ ଗୋଟେ ଯୁଗାଡ଼ କରିବା ହେଲା। ଥଣ୍ଡା ଏତେ ଦୂର କରୁଛୁ, ବ୍ଲାଙ୍କେଟ୍ ଉପରେ ପତଳା ବ୍ଲାଙ୍କେଟ୍ ଗୁଡ଼ା ଉପରେ ଗୋଟେ ଗୋଟେ ସିଲେଇ ମାରିବା ହେଲା।
ଦେଖ, ମୁଁ ଚିପା ବନାଉଛି।
ସେଥିପାଇଁ ଚାଲିଛି ଯୁଗାଡ଼। କିନ୍ତୁ
କିଛି ଏନ୍ତର ଛୁଞ୍ଚି ମୁଞ୍ଚି ନାହିଁ।
ଦେଖ, ଆମ ଦେଶୀ ଯୁଗାଡ଼ ଦେଖ। ଏଇରା ନେବା, ଖାଲି ଗୋଟେ ମାରିଦେଇକି ପୁରା ଗଣ୍ଠି ପକେଇଦେବା ବାସ୍। ଆ ଉପରେ ଆଉ ଗୋଟେ ବ୍ଲାଙ୍କେଟ୍ ଟାଇପ୍ର ହେଇଯିବ, ଗରମ ବଢ଼ିଆ ଲାଗିବ। ଥଣ୍ଡା ପ୍ରବଳ କରୁଛୁ, ଭୋର ଭୋର ଏତେ ଥଣ୍ଡା ଲାଗୁଛି, ମୋତେ ନିଦ ଭାଗି ଯାଉଛି। ଏବେ ଦେଖ, ଆମର ହେଇଗଲା। ବ୍ଲାଙ୍କେଟ୍ ଅଛି ଆହୁରି, କିନ୍ତୁ କାଢ଼ିଲେନି ଏଥିପାଇଁ, ଆଗକୁ ଆହୁରି ଦରକାର ନା, ସେଥିପାଇଁ କାଢ଼ିଲେନି। ଦେଖ, ପୁରା ଦୁଇଟା ଜଏଣ୍ଟ କରି ପୁରା ଗୋଟେ ପୁରା କରିଦେଲେ। ଏପଟେ ମେନ୍ ବ୍ଲାଙ୍କେଟଟା ଏଇଟା, ତ ତା ଉପରେ ଛୋଟ ଛୋଟ ବ୍ଲାଙ୍କେଟ୍ ଦୁଇଟା ଯୋଡ଼ିକି ପୁରା ବଢ଼ିଆ ନା କରିଦେଲେ। ଗରମ ଏବେ ଲାଗିବ। ଆଉ ଆମର ମଶାରୀ ବି ଟାଙ୍ଗିଦେଲେ, ମଶାରୀ ଖାନ୍ଦି ଦେଇକି ପୁରା ଇଏ। ବର୍ଷା ଟିକେ ପାଠ ପଢ଼ା ଥିଲା, ସେ ପାଠ ଟିକେ ପଢ଼ିବ। ଟାଇମ୍ ମାତ୍ର ହେଇଛି ଦେଖ କେତେଟା, 7:58, 8ଟା ହେଇତ ବସିଲା ମାତ୍ର। ଆମର ଖାଇବା ପିଇବା ସରିଗଲାଣି। ତ ଚାଲ ଏବେ ଟିକେ ବସିକି ମୋବାଇଲର ଗେମ୍ ଫେମ୍ ଖେଳିବା। ଏତେ ଶୀଘ୍ର ନିଦ ତ ଆସିବନି। 7:30, 8ଟା ହେଲା, ନିହାତି 9ଟା 10ଟା ନହେଲେ କିଏ ଶୋଇବ? Good night, very good morning. ଏଇଟା ହେଉଛି ନେକ୍ସଟ ଡେ। ଆଉ କାଲି ଯାହା ପ୍ରୋଗ୍ରାମ୍ ଥିଲା ହେଇପାରିଲାନି, ତ ଦେଖିବା ଆଜି ଦ୍ୱିପହରେ ସେ ପ୍ରୋଗ୍ରାମ୍ ହେଉଛି କି ନାହିଁ। ଭିଡ଼ିଓଟା କଣ୍ଟିନ୍ୟୁ କରିବା। ବାପା ବିଲକୁ ଯାଇଛନ୍ତି, ବିଲକୁ ଆସିନି, ଜଣାପଡ଼ିବ ଆଜି ଧାନଟା ଝଡ଼ାଯିବ କି ନାହିଁ। ତ ଚାଲ ଟିକେ ଦୌଡ଼ିଆ ଖଟଟା ନେଇଯିବା ବାଡ଼ି ପରିକି ହେଲା। ଭାଇ, ପ୍ରବଳ ଥଣ୍ଡା, ଥଣ୍ଡା ଅଲଗା ପ୍ରକାର, ଅଲଗା ପ୍ରକାର। ତ ଏଇଟା ଆମେ ଟିକେ ପକେଇଦେବା। ଇଏ ସପଟା ଦିନିଆ, ସପଟା ଦିନିଆ ଗୁଡ଼ କର ମୁଚିଗଲା।
ଦୌଡ଼ି ଦୌଡ଼ି।
ଦୌଡ଼ି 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 ନେବ ଆକୁ। ବର୍ଷାକୁ ବେଶୀ ଥଣ୍ଡା ଲାଗୁଛି। ହଁ, ସେପଟେ ଗଲା ବାସ୍। ଶାଗ ଦେଖ, ହଁ, ଶାଗ ଦେଖ କେଡ଼େ କେଡ଼େ ହେଇଗଲାଣି। ଆଉ ଏତିକି ଅଛି, ଏତିକିରୁ ଆଜି ଟିକେ ତୋଳିକି ଖାଇଦେବା। ଏଗୁଡ଼ା ବି ଶାଗ, ବିମ୍ ଗଛ ଗୁଡ଼ା କେଡ଼େ କେଡ଼େ ହେଇଗଲାଣି। ଗାଜର ଦେଖିଛ ନା, ଗାଜରଟା ଏଡ଼ିକି ଏଡ଼ି ହେଇଗଲାଣି। ଏଇଟା ଗୋଟେ ଗଛଟା ମରିଗଲା ନା ଏଇସବୁ। ଏଗୁଡ଼ା ସବୁ ଦେଖ, ଗଛ କେଡ଼େ କେଡ଼େ ହେଇଗଲାଣି। ଆହୁରି ନିହାତି ଟାଇମ୍ ଲାଗିବ। ଚାଲ ଆମେ ପରିବା ହେରିକା କାଟିବା। ହଉଛି ନା କେତେବେଳେ ଆସିବେ?
କେତେ? 9ଟା 10ଟା।
ଏଁ? କିଏ କହିଲା?
9ଟା 10। I.
ଏଇ ଶାଗଟା ଆମର ମାନେ କାଲି ଆମର କୋଶଳା ଶାଗ ଆଣିଥିଲେ, ସେ ଶାଗଟା ଭଲ ଲାଗୁନଥିଲା। ଏଇ ଶାଗଟା ଆମର ଭଲ ଲାଗୁଛି, ମାନେ ଗହଳି ଗହଳି ହେଇଛି ନା। ସ୍କୁଲ ଯିବୁ ନା ଆଜି?
ଖେଳଛୁଟି ପଳେଇବ।
ଖାଲି ପଳେଇବୁ। ପରିବା କିସ ଆଣିଲ? କିସ ବ୍ୟାଗରେ? କୁନ୍ଦୁଡ଼ି କେଉଁଟା ଆଣିଲ?
10 ମିନିଟ୍।
କେତେ ଟଙ୍କା କିଲୋ ନା କିଲେ ଆଣିଲ ନା? ବର୍ଷାକୁ କଷ୍ଟ ଲାଗୁଛି ଭାରି ଥଣ୍ଡାଟାର। ଆମ ଶାଗ ଦେଖ ଏତିକି, ଏଇଟା ଶାଗ ଦେଖ ଏତିକି। ଆଉ କୁନ୍ଦୁଡ଼ି ଆଳୁ ଭାଜିଦେବା, ଶାଗ କରିଦେବା, ପଖାଳଟା ଖାଇଦେବା। ଆଜି ଆସୁଛନ୍ତି ଗୋଟେ ବନ୍ଧୁ ଆମ ଘରୁ ଆସୁଛନ୍ତି, ଠିକ୍ ଅଛି ନା? ଚାଲ ଜଲ୍ଦି ଜଲ୍ଦି ଟିକେ ରେଡ଼ି କରିଦେବା। ଥଣ୍ଡା ପ୍ରବଳ ଲାଗୁଛି ସତରେ। ଥଣ୍ଡାରେ ଖାଲି କାମ କରତେ ଇଚ୍ଛା ହଉନି ସତରେ, ଖାଲି ମନେ କରୁଛି ଖରା ବସିବା ପାଇଁ। ତ ଚାଲ, ଯାହାନି କରତେ ପଡ଼ିବ ନା। ଆମେ ଟିକେ ଖାଇତେ ବସିଗଲେ ପଖାଳ, ଶାଗ, ଆଳୁ ଭଜା, ଚେନାଚୁର। ସିଏ ତାର ଖାଉଛୁ। ସ୍କୁଲ ଯିବ, ଖେଳ ଛୁଟି ପଳେଇ ଆଇବୁ ନା? ହଉ, ସେ ତାର ଖେଳ ଛୁଟିରେ ପଳେଇ ଆସିବ। ଚାଲ ଆମେ ଖାଇଦେବା ଜଲ୍ଦି ଜଲ୍ଦି। ପାଣି ବର୍ତ୍ତମାନ ଆସିଛି, ପାଣି ଦେଇଦେବା ଗଛ ଗୁଡ଼ାର, ଶୁଖିଗଲାଣି ନା ଗଛଟା। ଚାଲ ମୁଁ ପାଇପ୍ଟା ଅନ୍ କରିଦେନି, ପାଣି ବର୍ତ୍ତମାନ ବାହାରିବ, ଦେଇଦେବା ପାଣି ଟିକେ। ଏଇଟା ସବୁ ଧଣିଆ ଗଛ ଗୁଡ଼ାକ, ଶାଗ ଗଛ, ଭଲ ପାଣି ଦେଇଦେବା। ଆସିକି ପହଞ୍ଚିଗଲା। ଗାଡ଼ି ଭିତରେ ଥିନେ ଆସ।
ନା, ଆମେ ଯିବା।
କାହିଁ ଯିବ? କେଇଠି ଯିବ?
ସେଠିକି ଯିବା।
କେଇଠି ଯିବ?
ଏ ତିନିଟା ସତ ତିନିଟା
ଆଉ ଜାଗେ
ଆଉ ଯାଅ ମାନେ
ଆହୁରି ଜାଗେ ଯିବା, ପତିରିପୁର ଯିବା।
ପତିରିପୁର। ଦେଇକି
ପତ୍ରିପୁର କିଆ ପଟେ ପୁଣି
ହେଟା ଏଇ
ସେଟା ହଉଛୁ ଆଡୁଆବାଡ଼ ପ୍ରାୟ ତାଳପଦା ଇଞ୍ଚୁଡ଼ି ସେବାଟ ଦେଇକି
ମାଲୋ, ତାହେଲେ ସେ ବାଟେ ତମେ ହାଇ ବିଦୁ ପରେ ପରେ ଯିବ।
ଏଇଟା
ହଁ, ବାହାନଗାରୁ।
ହଁ,
ଏଇଟା ନା ନେଇଛ ତ।
ହଁ, ନା, ଏଟା ନେଇ ଆସିଛୁ। ହଁ।
କେଇଠି ଯିବା ଆହୁରି?
ତମେ ଖାଇଦେଇକି ଯିବ।
ବାହାନଗା, ବାହାନଗା ଭିତରକୁ ପତିରିପୁର ଯାଇକି। କି ଶୀତ ପବନ ଆଜି ପୁରା ଯାହା କଷ୍ଟ ଗଲାଣି ଆମର ପଦାଙ୍ଗରେ
ଦି ଦିନ ଆମର ଯାହା କଟା ହେଲା ଧାନ।
ଶୀତ ଦେଖ ନା କେରମ କରୁଛୁ, ପ୍ରବଳ ଥଣ୍ଡା 3-4 ଦିନ।
ଏ ବାବାଲୁ ଶୀତ ଆମେ ପୁରା ମୁଁ 2 ରାତି ହେଲା ଶୋଇପାରୁନି, ମତେ ନିଦ ହଉନାହିଁ।
ହଁ ପରା,
ଯୋଉ ପଦାଙ୍ଗରେ ଯାଇଲେ ଧାନ କାଟତେ ତାର ଛାତିରେ କଫ ବସିଯାଇଛି କି କିସ, ମତେ ମୋଟେ ନିଦ ହଉନି ରାତିର ଥଣ୍ଡାର ନା ମୋଟେ ନିଦ ହଉନାହିଁ।
ଏ ଖରା
ଆଗେ ଖରା ଟିକେ ବସିଛି ସେଇ ପୁରା ମୁଁ ଆଜି
ଏତେ ଗୁଡ଼ା ସବୁ, ଏତେ ଗୁଡ଼ା ଆଣିଥିଲ କାଇଁ?
କେତେ କି
ଖାଲି 2ଟା ଦିନ ଆସିଥାନ୍ତା ଗୋଟେ ଗୋଟେ ମାଗିଦେବ, ଏତେ ଗୁଡ଼ା କାହିଁ ଗଲ? ଜଲ୍ଦି ଲେଖା, ମୁଁ ଖାଇବି, ଭୋକ ନାହିଁ।
ଆଗେ ଖାଇଦି।
ସେଟା ଦୋସା ବି ଦିନ ହେଇଛ
ହଁ।
ସରିଯାଇଛି।
ବାବା।
ସବୁ ଦେଇଛ?
ହଁ, ସବୁ ଦେଇଛି।
ଏ ଯୋଉ ଆଣିଲ ଯୋଉ ପ୍ରସାଦ, କେତେ ଟଙ୍କା ନେଲା ପତ୍ର?
ପ୍ରସାଦ ନା?
ଏଇଟା ନେଲା।
80 ଟଙ୍କା ନାଗିଛ ନା?
ଏଇଟା 80 ଟଙ୍କା ନେଲା।
ଆଉ କାନିକା ଆନେ ଦିଏ ଅଛି ଅଲଗା।
200 ଟଙ୍କା ହାଣ୍ଡି ନବ ବୋଧେ, 200 250।
250।
250 ଟଙ୍କା, 100 ଟଙ୍କିଆ।
ନା ନା, ମୁଁ ବସିବନି।
ଝିଅ ଯାଇ ଦିଅଣ ବସ, ଗୋଟେ ଫଟୋ ଉଠେଇବା।
ଏଇଟା ଖୋଲିବ ନା?
ଖୋଲ, ସେଟା ଖାଇବ।
ଖାଇବେ।
ଯେତିକି ଖାଇବ।
ଟିକେ
ଏତେ ଏତେ ଥାଳି କରନା, ସେଇ ଗୋଡ଼କୁ କାଢ।
ହୁଁ।
ବାସ୍। ଯେତେ ଖାଇବ।
ନା, ମୋରି ସେଦିନ ମନେ ଥିଲା ଦାଣ୍ଡକାଳି କୋଉଥିରେ ଆଣିଥାନ୍ତି ପ୍ରସାଦ।
ଦାଣ୍ଡକାଳି ପାଖରେ ଭଲ ହୁଏ।
ଆମେ ଆଣି ଦେଖେଇଥିଲେ। ସିଏ ପଚାରିଲେ, ମୁଁ କହିଲି ଆଜି ଭୋଗ ମୁଗ ଆଣିକି ଏତିକି ବେଳ ଆଇବ ତ ଖାଇବ, ଆଉ ଦିନେ ଯିବ ଆଣିବ ଦାଣ୍ଡକାଳିରୁ। ମାନେ ଠାକୁର ତାର ଝିଅଠୁ।
ଯେବାଟେ ହେଲେ ଠାକୁର ଗଲେ ଆଶା କରିଛି।
କି ଭାଗ୍ୟ, ଏଇନା ବସି ଖାଇବୁ ଖାଲି।
ଜୋଇଁକି ଗୋଟେ ଦିଅ। ଗୋଟେ ପୁରା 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 ହଁ।
ହଁ ହଁ।
ମୋ ସମୁଦୁଣୀ ଗୋଟେ ଖାଉନ୍ତି।
ଖାଅ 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 ଖାଅ।
ପୁଅଟା ନା ଦୋକାନ ଆଇଛି।
ଭଲ କରିଛନ୍ତି ବି ପସନ୍ଦ।
ହୁଁ।
ଆପଣ ଖାଇଦେବେ।
ସଫଳ ଖାଇଦେବୁ ମତେ।
ହଁ।
ଚଢ଼ିକି ଆଇବ ନହେଲେ ସେ ଭୁଣ୍ଡି ଚାଇଥିବ।
ସିଏ ତା କଥା କାହିଁ କହୁଛୁ, ସେ ମତେ ଆଉ
ଭୁଣ୍ଡି କଥା ଟିକେ ଦେଖା କରିକି ଯିବ, ଯାଉଛି ଘରକୁ।
ଚାଲ, ଆମେ ଏବେ ଖାଇବା। ଆଉ ବର୍ଷା ତାର ଆସିନି। ବର୍ଷା ତାର ସେ କେତେବେଳେ ଆଇବ?
ଦ୍ୱିପହରକୁ।
କେତେବେଳେ? କେତେବେଳେ ଆସେ ସେ? କେତେବେଳେ ଆସେ?
କହୁଲା ନା ଗୋଟେର ଖେଳଛୁଟି ଆମର, ପଳେଇ ଆଇବ।
ସେ କହିଲା ଗୋଟେ ବେଳକୁ ମୁଁ ପଳେଇ ଆସିବି। ତାର ଆସିନେ ଦେଖା, ଅପେକ୍ଷା କରିବା, ଆସୁ, ଆସିନେ ଖାଇବା। ତ ହଉଛି ଚାଲ। ଆଉ ଇଏ ହେଉଛି ମୋ ଶଳାର ଶାଶୁ ଶ୍ୱଶୁର ହେଲା। ତ ଏଠିକି ଆସିଥିଲେ, ପ୍ରସାଦ ହେକା ନେଇକି ଆସିଥିଲେ। ତ ଚାଲ, ଆମେ ଖାଇବା ହେଲା।
କହିଲେ ତମର ବୁଦ୍ଧିରେ ପଡ଼ି ମୁଇଁ କିଛି ଆସି ଲାଭ ହେଲା।
କିସ ଲାଭ? ଘରକୁ ଆସିନେ ତ ଲାଭ ଖୋଜୁ ନା ଘରକୁ ଆସିନେ? ଏଁ?
ଏରେ ପାଠ ପଢ ତୁ।
କିସ ପାଠ ପଢା ଦେଲ? ହେଁ, ହଉ ଯା।
ନେଇ ଛାଡ଼ିଦେବ।
ଯା, ଯିବୁ ନା ସ୍କୁଲ? କାଇଁ ବର୍ତ୍ତମାନ କଲୁ ଯିମି ବୋଲି?
ସେ ପାଠ ପଢିବ।
ଖାଲି ଦେଖ ତା ମୁହଁଟାକୁ, ଖାଲି ଦେଖ। ଏ କି ମୁହଁ ସିଏ କରିଛି।
କେତେ ଅଛି ସେଇଠି?
ଯା ଦେଖି ଚାଲ, କେତେ ରଙ୍ଗ ଅଛି କିରେ ମୁହଁଟା କରିଛି ଏ ମୁହଁ ଇସ୍।
ମୁଁ ଆସିଲା ଯାଇ କେରେ ରଖିମି? ତୁ କହିଲୁ ମୋର ଗୋଟେର ଖେଳ ଛୁଟି ହବ, ମୁଁ ତୁ ଆଉଛୁ ଗୋଟେ 20ର, କେରେ ରଖିମି ତାକୁ ଧରିକିନା?
ଧରିକି କଣ ହେଇଗଲା ଆସୁଛୁ ସେ?
ତୁ
କେରେ କରିଛି ସେ ଉଠଟାକୁ।
ଲେ ସିଏ ପରା ଆଉ କେଇଠି ଗୋଟେ ଯିବେ ନେଇକି ସଦେ ସେ ରହିନଥାନ୍ତେ ନା।
ଖାଲି କେରେ ହଉଛି ଖାଲି ଦେଖ। ଏଡ଼କ ପାଠ ପଢି ଆଉ ତା ସେ ଅଜା ଆଇ ତାର ଆସିବେ ବୋଲି ସେ ପଳେଇଲା। କହିଲା ମୁଁ ଖେଳଛୁଟିରେ ପଳେଇବି। ଦେଖିଲା ସିଏ ଆସିଛୁ।
କହୁଛି ଧରିକି ରଖିବା।
ଡ୍ରେସ୍ ଚେଞ୍ଜ ହେଇଗଲୁ ଖାଇବା ପାଇଁ। ଯା, ଭାତ ଦିନେ ଡାଲି ନିଅ।
ତ ବୋଉ ଭାତ ଡାଲି
ଭାତ ଡାଲି ଦିନିଆ ଯା। ଭାତ ହେଲା, ଡାଲି ହେଲା, ଏତିକି ହେଲା, ଖାଇଦେଇ ସେ ପଳେଇବା। ତୁ ତୋର ବି ସେଇଟା ଅଛି, ଆମେ ଖାଇସାରିଲେ ଆମେ ସେଇଠି ଖାଇଦେଲେ। ଚାଲ ଚାଲା ଚାଲା ଦିନେ ଆ ଚାଲା। ଖାଇବିନି ଆଉ ଭଲ ତ ଚାଲିଲୁ, ସଜ ସଜ, ଡ୍ରେସ୍ ଚେଞ୍ଜ କରିଦେ। ଆହୁରି କେତେ ରଙ୍ଗ ଖାଇବୁ ତୁ? ସ୍କୁଲ ଖାଇଲୁ? ତୁ ଭାତ ଖାଇକି ସ୍କୁଲ ଆଇଲୁ ନା ଖାଇଲୁନି? ତାହେଲେ ଏଇଠି ଖାଇବୁ ବୋଲି ପଳେଇ ଆଇଲୁ।
ମୁଁ ତ ମନେ ସିଏ କହିଲା ମୁଁ ଖାଇକି ମନା ନା ଭାତ ଖାଇବୁନି, ପଳେଇ।
ଯାକ ତାହେଲେ ଦୋସା ହେଲା, ଦୋସା ଖାଇଲୁଣି, ଆଉ କିଛି ଖାଆନ୍ତୁ କି?
ଭାତ ଖାଇଛି ନା?
ପ୍ରସାଦ ଏକା ଆହୁରି ଅଛି, ମିଠା ଏକା ଅଛି, କେତେ ରଙ୍ଗ ଅଛି, ଖାଇଯା ତୁ, ଖାଇଯା ପୁରା।
ଆହୁରି ଗାଳି ଦଉନ ମତେ ଆସି।
ଆହୁରି ଗାଳି ଦଉଲୁ ଆସିକି, ମୁଁ କାହିଁ ମତେ କହିଲ ଆସତେ କାହିଁ?
ତରକାରୀ।
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆଉ ଖାଇବୁ ନା ଆଉ?
ଆଉ ଅଛି ନା? ତୁ ତ ଭଲ କଥା କହୁଛନ୍ତି।
ଆମର ସବୁ ବସିଲେ, ମୋର ପ୍ରସାଦ ଖାଉଛୁ। ସିଏ ତାର ପ୍ରସାଦ ଖାଇଲାନି, ଭାତ ଖାଇଲା। ଖୁସିର ପ୍ରସାଦ, ମୋର ପ୍ରସାଦ ଖାଇଦେବା। ପ୍ରବଳ ଗରମ ବି ଗଲାଣି, କି ଖରା ବେଶୀ ଗରମ ବି ଗଲାଣି। ଚାଲ ଖାଇସାରିବା, ଖାଇସାରିଲା ପରେ ଦେଖା ହବ ହେଲା। ମୋତେ ପ୍ରବଳ ଶୋଷ ହିଁ ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲେ ଆଉ ଏବେ ଟିକେ ରେଷ୍ଟ କରିବା। ତ ଚାଲନ୍ତୁ ଖିଆ ପିଆ ଆରାମସେ। ମୁଁ ଭାଇ ଖାଇପାରିଲିନି କାହିଁକି ଜାଣି, ମୋ ପେଟ ଜଣାପଡ଼ିଲା ପୁରା ଭର୍ତ୍ତି ହେଇଯାଇଛି। ଟୋଟାଲ୍ ଅଳ୍ପ ଖାଇଛି।
ଆଉ thank you so much. ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ଠିକ୍ ଅଛି ନା? Bye bye, take care.